ସ୍ୱାଧୀନତା ଦିବସ ମଞ୍ଚରୁ ମୁଖ୍ୟମନ୍ତ୍ରୀଙ୍କର ରାଜନୈତିକ ବୟାନ ଦୁର୍ଭାଗ୍ୟଜନକ କହିଲେ ଦେବୀ ମିଶ୍ର। ସ୍ୱାଧୀନତା ଦିବସ ମଞ୍ଚରୁ ମୁଖ୍ୟମନ୍ତ୍ରୀଙ୍କର ରାଜନୈତିକ ବୟାନ ଦୁର୍ଭାଗ୍ୟଜନକ କହିଛନ୍ତି ଦେବୀ ମିଶ୍ର। ତେବେ ସ୍ୱାଧୀନତା ଦିବସରେ ରାଜନୀତିକ ଉର୍ଦ୍ଧ୍ୱରେ ରହି ଦେଶର ସାର୍ବଭୌମତ୍ୱ, ରାଜ୍ୟର ବିକାଶ କଥା କହିବା ଉଚିତ। ଯଦି ପୂର୍ବ ସରକାର ଇଭେଣ୍ଟ ମ୍ୟାନେଜମେଣ୍ଟ କରୁଥାନ୍ତେ, ତାହେଲେ ନୀତି ଆୟୋଗ ଠାରୁ ଆରମ୍ଭ କରି ଏନ୍ଡିଏ ଏବଂ ସରକାର ମଧ୍ୟ ବିକାଶକୁ କେମିତି ସ୍ୱୀକାର କରିଛନ୍ତି। ତେବେ ସାମାଜିକ କ୍ଷେତ୍ରଠାରୁ ଆରମ୍ଭ କରି ମୁଣ୍ଡପିଛା ଆୟ ବଢ଼ାଇବା, ଋଣ ଭାର କମ୍ କରିବା, ଦୃଢ଼ ଆର୍ଥିକ ସଶକ୍ତ ଏବଂ ଓଡ଼ିଶାର ଏକ ମୁହୂର୍ତ୍ତ ସ୍ଥିତିକୁ ବିକାଶକୁ ଆଗକୁ ଆଣିବାକୁ ଏନ୍ଡିଏ ସରକାର ମଧ୍ୟ ପ୍ରଶଂସା କରିଛନ୍ତି। ତେବେ ପୁରସ୍କାର ଦେଇଛନ୍ତି। ଆଇନ ଶୃଙ୍ଖଳା ସ୍ଥିତି ମଜବୁତ କରୁଥିବାରୁ ଶିଳ୍ପ ଭିତ୍ତିଭୂମି ସୃଷ୍ଟି ହୋଇଛି। ମୁଖ୍ୟମନ୍ତ୍ରୀ ସ୍ୱାଧୀନତା ଦିବସ ମଞ୍ଚରୁ ଏଭଳି କହିବା ଦୁର୍ଭାଗ୍ୟଜନକ ବୋଲି ସେ କହିଥିଲେ। ରାଜ୍ୟ ସାରା ଲୋକ ଅନୁଭବ କରୁଛନ୍ତି ରାଜ୍ୟରେ ନାରୀ ନିର୍ଯାତନା କ'ଣ ରହିଛି। ଯିଏ କ୍ରିମିନାଲ ସେ ଆକ୍ଟିଭିଟିରେ ରହିଛନ୍ତି, ଯାହାକି ବନ୍ଧା ହେବେ। ସମସ୍ତଙ୍କୁ ଧରନ୍ତୁ, ଏହା ତାଙ୍କ ସରକାରର ଦାୟିତ୍ୱ। ଯଦି ବେଳାଭୂମିରେ ଛାତ୍ରୀ ଜଣେ ବୁଲି ପାରିବନି, ଝିଅ ଗାଁ ଦାଣ୍ଡରେ ସୁରକ୍ଷିତରେ ରହିପାରିବନି, ତାକୁ ସଜାଡ଼ିବାକୁ ଚେଷ୍ଟା କରନ୍ତୁ ବୋଲି କଥା କହିଛନ୍ତି। Bureau report, Odisha press live.